କୋରାପୁଟରେ ରଣକ୍ଷେତ୍ର ପାଲଟିଲା ଜନଶୁଣାଣି। ସେମିଳିଗୁଡ଼ା ଥାନା କଙ୍କଡ଼ାମ୍ବଠାରେ ପରିବେଶ ବିଭାଗର ଜନଶୁଣାଣିକୁ ପ୍ରବଳ ବିରୋଧ ହୋଇଛି। ସଭା ପାଇଁ ପ୍ରସ୍ତୁତ ଷ୍ଟେଜକୁ ଭଙ୍ଗାରୁଜା କରିବା ସହ ଟେଣ୍ଟକୁ ଓପାଡ଼ି ପକାଇଥିଲେ। ମେସର୍ସ ହିଣ୍ଡଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍କୁ ମାଳି ପର୍ବତରୁ ଖଣି ଖନନ ପାଇଁ ଲିଜ୍ ଅନୁମତି ମିଳିଛି ଏବଂ ଏ ନେଇକି ଆଜି ପ୍ରଦୂଷଣ ବିଭାଗ ପକ୍ଷରୁ ଜନଶୁଣାଣି ଥିଲା, କିନ୍ତୁ ମାଳି ପର୍ବତ ସୁରକ୍ଷା ସମିତି ପକ୍ଷରୁ ଏହାକୁ ପ୍ରବଳ ବିରୋଧ କରାଯାଇଥିଲା। ତେଣୁ ଜନଶୁଣାଣି ନ କରି ପ୍ରଶାସନ ଏବଂ ଖଣି ଲିଜ୍ଧାରୀମାନେ ଫେରି ଯାଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବାରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ପ୍ରଶାସନିକ ଅଧିକାରୀ ମନା କରିଛନ୍ତି।
ଆଜି ଥିଲା ଆଜ୍ଞା, ଏଠି ପଲ୍ଲୀ ସଭା ଥିଲା ଚାରିଟା ପଞ୍ଚାୟତକୁ ନେଇକରି, ଯୋଉ ମାଳି ପର୍ବତ ବିଷୟକୁ ନେଇକରି। ହେଲେ 44ଟା ଗ୍ରାମର ଲୋକ ଏବଂ ଆଉ ଆମର 10 କିଲୋମିଟର ରେଡିୟସ୍ ଲୋକର ସମସ୍ତେ ମିଶାଇ କରି 70ଟି ଗ୍ରାମର ଲୋକ ଆଜି ଯୋଗ ଦେଇଥିଲେ।
କେତେଟା ଗାଁର? କିନ୍ତୁ କଣ ଉତ୍ତେଜନା କାହିଁକି?
ଉତ୍ତେଜନା କ'ଣ ଆଜ୍ଞା, ଯୋଉ କମ୍ପାନୀ ଆଉ ଯୋଉ ସରକାର ନେତା ସବୁ ମିଶିକରି ଯୋଉ ତାଙ୍କର ଷଡ଼ଯନ୍ତ୍ର କରିକି ଏଠି 10 11ଟା ବେଳେ ଟାଇମ୍ ଥିଲା ଆମମାନଙ୍କୁ, ଯୋଉ ତାଙ୍କର ଯୋଉ କାଗଜର ଯୋଉ ସୂଚୀରେ ନୋଟିସ ଯୋଉ ଇଏ କରିଥିଲେ, ମାତ୍ର 9ଟା ପୂର୍ବରୁ କିଛି ଲୋକକୁ କିଣିକି ଆଣିକିରି ଗାଁ ଲୋକ ପଇସା ଲାଳସା ଦେଇକି ଆଣିକିରି ସେ ଷ୍ଟାର୍ଟ କରିଥିଲେ। ସମ୍ପୂର୍ଣ୍ଣ ବିରୋଧ କରୁଛି 44ଟା ଗ୍ରାମର ଲୋକ। ତା ସଙ୍ଗେ ସଙ୍ଗେ ଆଉ ଆମର 5 କିଲୋମିଟର ଡିଷ୍ଟାନ୍ସରେ ଅଛନ୍ତି ଯେ ରେଡିୟସ୍ ଭିତରେ 10 କିଲୋମିଟର, ସେମାନଙ୍କର ରହିକରି ସମସ୍ତେ ମିଶିକି 70ଟି ଗ୍ରାମ ଲୋକ ସମସ୍ତେ ସମ୍ପୂର୍ଣ୍ଣ ବିରୋଧ କରୁ। ଜନଶୁଣାଣି ସମ୍ପୂର୍ଣ୍ଣ ଭାବେ ଆମେ ହେବାକୁ ଦେଲୁ ନାହିଁ କି ଆଗକୁ ମଧ୍ୟ ହେବାକୁ ଦେବୁ ନାହିଁ। ଏଟା ହେଉଛି ଫିଫ୍ଥ ସିଡ୍ୟୁଲ ଏରିଆ। ଏଇ ଏରିଆରେ ସ୍ୱୟଂ ଶାସିତ, ଆମେ ହିଁ ରାଜା, ଆମେ ହିଁ ପ୍ରଜା। କିଏ ଆସିକରି ମନ ଇଚ୍ଛା ଏଠି ମନ ଇଚ୍ଛା କରିପାରିବ ନାହିଁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟନାରାୟଣ, ଏ ଚିତ୍ର କାହିଁକି ଏବଂ ଜନଶୁଣାଣିକୁ କାହିଁକି ସେମାନେ ବିରୋଧ କରିଛନ୍ତି ଏବଂ କାହିଁକି ରଣକ୍ଷେତ୍ର ପାଲଟିଛି ଏହି ଜନଶୁଣାଣି ଏବଂ ବର୍ତ୍ତମାନର ସ୍ଥିତି କ'ଣ?
ସ୍ନିଗ୍ଧା, ଦେଖନ୍ତୁ, ମୁଁ ଟିକେ ସମ୍ୟକ ସୂଚନା ଦେବା ପାଇଁ ଯାଏ ଯେ ପ୍ରଶାସନର ପୂର୍ବ ନିଷ୍ପତ୍ତି ଅନୁସାରେ ଆଜି ମାଳି ପର୍ବତର ଯୋଉ ଖଣି ଉତ୍ତୋଳନ କରିବା ପାଇଁ ପରିବେଶ ମଞ୍ଜୁରୀ ଓ ଜନଶୁଣାଣିର କାର୍ଯ୍ୟକ୍ରମ ଥିଲା। ଜନଶୁଣାଣି କାର୍ଯ୍ୟକ୍ରମକୁ ପ୍ରଶାସନ ପ୍ରସ୍ତୁତି ରଖିଥିଲା। ପୋଲିସ ମଧ୍ୟ ବ୍ୟାପକ ଭାବରେ ମୁତୟନ କରାଯାଇଥିଲା ଏବଂ ପ୍ରଶାସନିକ ଅଧିକାରୀ, ଲିଜଧାରୀ ଅଧିକାରୀ, ସମ୍ପୃକ୍ତ ଖଣିର ଯିଏ ଲିଜ ନେବ ସେମାନଙ୍କର ଅଧିକାରୀ ଏବଂ ପରିବେଶ ଶୁଣାଣିର ଯିଏ ରହିଛନ୍ତି ସେମାନେ ବି ଉପସ୍ଥିତ ଥିଲେ, ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଯେତେବେଳେ ସମୟ ନିର୍ଦ୍ଧାରିତ ହୋଇଥିଲା, ନିର୍ଦ୍ଧାରିତ ସମୟ ଆରମ୍ଭ ହେବା ପୂର୍ବରୁ ତ ମଞ୍ଚ ପ୍ରସ୍ତୁତି ସରିଥିଲା ଏବଂ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ବି ହେଇଥିଲା। ଆରମ୍ଭ ହେବାର କିଛି ସମୟ ପରେ ଯୋଉ ମାଳି ପର୍ବତର ଯୋଉ ସୁରକ୍ଷା ସମିତି ରହିଛି ଆଖପାଖ, ଆପଣ ଦେଖିବେ ଏଠି 18ଟି ଗ୍ରାମ ପଞ୍ଚାୟତକୁ ନେଇକି 70 ଖଣ୍ଡ ଗ୍ରାମବାସୀଙ୍କର ଜମି, ଜଳ, ଜଙ୍ଗଲ ଏବଂ ଏଇ ଯୋଉ ମାଳି ପର୍ବତ ସୁରକ୍ଷା ସମିତି ଗଠନ କରାଯାଇଛି, ସେ ସମସ୍ତ ଗ୍ରାମବାସୀ ଧସେଇ ପଶିଲେ ଏବଂ ପାରମ୍ପରିକ ତାଙ୍କର ଯୋଉ ରହିଛି ଅସ୍ତ୍ରଶସ୍ତ୍ର କିମ୍ବା ବିଭିନ୍ନ ପ୍ରକାର ସରଞ୍ଜାମ ଧରିକି ଭିତରକୁ ପଶିଥିଲେ ଏବଂ ଧସେଇ ପଶିଲେ, ଚେୟାର ଟେବୁଲ ସବୁ ଭାଙ୍ଗି ଗୁଣ୍ଡ କରିଦେଲେ ଏବଂ ଯୋଉ ଅଧିକାରୀ ରହିଛନ୍ତି ତାଙ୍କୁ ଧସ୍ତାଧସ୍ତି ହେଲା, ଠେଲା ପେଲା ହେଲା। ପୋଲିସ ମଧ୍ୟ ଥିଲା, କିନ୍ତୁ ବର୍ତ୍ତମାନ କହିବାକୁ ଗୋଟେ ଜନଶୁଣାଣି କେନ୍ଦ୍ର ରଣକ୍ଷେତ୍ର ପାଲଟିଥିଲା।
ସୂର୍ଯ୍ୟନାରାୟଣ, ବର୍ତ୍ତମାନ ସ୍ଥିତି କ'ଣ? ବର୍ତ୍ତମାନ ବି ଉତ୍ତେଜନାପୂର୍ଣ୍ଣ ସ୍ଥିତି ସେଠାରେ ରହିଛି ନା ସ୍ଥିତି ସ୍ୱାଭାବିକ ହେଲାଣି?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଯେହେତୁ ଘଟଣାସ୍ଥଳରେ ପୋଲିସ ହିଁ କେବଳ ମୁତୟନ ରହିଛି ଏବଂ ଯୋଉ ପରିବେଶର ଜନଶୁଣାଣି, ପରିବେଶ ମଞ୍ଜୁରୀ ପାଇଁ ଜନଶୁଣାଣି କେନ୍ଦ୍ର ସୁନସାନ ପାଲଟିଛି ଏବଂ ସବୁ ପ୍ରଶାସନିକ ଅଧିକାରୀ, ପୋଲିସ ମଧ୍ୟ କିଛି ମାତ୍ରାରେ ଖାଲି ହେଇଯାଇଛନ୍ତି। କେବଳ ନିର୍ଦ୍ଧାରିତ କିଛି ପୋଲିସକୁ ନେଇକି ବର୍ତ୍ତମାନ ସେଇ କେନ୍ଦ୍ରରେ, ମାନେ ସେ ଶୁଣାଣି ଜାଗାରେ ଉପସ୍ଥିତ ଅଛନ୍ତି। ଲୋକ କିମ୍ବା ପ୍ରଶାସନିକ ଅଧିକାରୀ ସମସ୍ତେ ଯିଏ ଯାହା ବାଟେ ଫେରି ଯାଇଛନ୍ତି। ଏକତରଫ ଭାବେ ଆମେ କହିବା ଏଇ ଯୋଉ ପରିବେଶ ମଞ୍ଜୁରୀ ପାଇଁ ଜନଶୁଣାଣି ଥିଲା ସେଟା ଫେଲ ମାରିଛି।
ଆଚ୍ଛା, ଯେତେବେଳକୁ ଜନଶୁଣାଣି କରିବା ପାଇଁ କାର୍ଯ୍ୟକ୍ରମ କରାଗଲା, ଯେଉଁ ଲୋକମାନେ ଏହାକୁ ବିରୋଧ କରୁଛନ୍ତି, ଯେଉଁ ସମିତି ଏହାକୁ ବିରୋଧ କରିଛନ୍ତି ଜନଶୁଣାଣିକୁ, ସେମାନଙ୍କ ସହିତ ପୂର୍ବରୁ ଏନେଇକି ଆଲୋଚନା କରାଯାଇଥିଲା କି? କାହିଁକି ସେମାନେ ଖଣି ଖନନକୁ ବିରୋଧ କରୁଛନ୍ତି? ଯଦି ସେମାନେ ବିରୋଧ କରୁଛନ୍ତି, କ'ଣ ବିକଳ୍ପ ବ୍ୟବସ୍ଥା ସେମାନଙ୍କ ପାଇଁ କରାଯିବ, ସେ ସମ୍ପର୍କରେ ସେମାନଙ୍କ ସହିତ ଆଲୋଚନା କରାଯାଇଥିଲା କି ଜନଶୁଣାଣି ପୂର୍ବରୁ?
ଦେଖନ୍ତୁ, ଜନଶୁଣାଣି ପୂର୍ବରୁ ପ୍ରଶାସନିକ ଅଧିକାରୀ କହିବା କିମ୍ବା ପରିବେଶ ମଞ୍ଜୁରୀ ପ୍ରାପ୍ତ ପାଇଁ ଯୋଉ ଅଧିକାରୀ ରହିଛନ୍ତି ସେମାନଙ୍କ ବିଷୟ ବି କହିବା, ଜିଲ୍ଲା ପ୍ରଶାସନ କହିବା, ସେମାନଙ୍କ ସମୟରେ ସମ୍ପର୍କ ମାନେ କେବେ ବି ଆଲୋଚନା ସ୍ତର ବାଇ ସ୍ତର ଭାବରେ କରାଯାଇ ନଥିଲା। ଯାହା ଜଣାପଡୁଛି, ସେମାନେ ବିଭିନ୍ନ ସମୟରେ ଆସିକି ଦାବି ଉପସ୍ଥାପନ କରିଥିଲେ ଏବଂ ବିଭିନ୍ନ ଦାବି ପ୍ରଶାସନକୁ ଜଣାଇଥିଲେ। କିନ୍ତୁ ଯାହା ଜଣାପଡୁଛି, ସମ୍ୟକ ସୂଚନା ପ୍ରଶାସନିକ ଅଧିକାରୀ ଆଉ ଏବଂ ଯୋଉ ସୁରକ୍ଷା ମଞ୍ଚ, ମାଳି ପର୍ବତ ସୁରକ୍ଷା ସମିତି ଯୋଉ ରହିଛନ୍ତି, ସେମାନଙ୍କ ଭିତରେ କୋଉଠି ନା କୋଉଠି ଆମେ ଦେଖିବା ପ୍ରଶାସନିକ ଗ୍ୟାପ ରହିଥିଲା ଏବଂ ବୁଝାମଣାର, ଆପୋଷ ବୁଝାମଣାର ସ୍ଥିରୀକୃତ ନିର୍ଦ୍ଦେଶ ବାହାରି ନଥିଲା, ଯୋଉଥିପାଇଁ ଆଜି ଜନ ଆକ୍ରୋଶ ବା ଜନ ଆନ୍ଦୋଳନର ଗୋଟେ ରୂପ ଦେଖାଦେଇଥିଲା ଏବଂ ଘଟଣାସ୍ଥଳ ରଣକ୍ଷେତ୍ର ପାଲଟିଥିଲା।
ଓକେ, ଧନ୍ୟବାଦ। କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଘଟଣା ସମ୍ପର୍କରେ ସବିଶେଷ ଆମକୁ ତଥ୍ୟ ରଖୁଥିଲେ ଏବଂ ଓଟିଭିରେ ମଧ୍ୟ ଫର୍ଷ୍ଟ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁ ଜନଶୁଣାଣି ବର୍ତ୍ତମାନ ରଣକ୍ଷେତ୍ର ପାଲଟିଛି ଏବଂ କିଭଳି ଭାବରେ ଏହାକୁ ବିରୋଧ କରୁଥିବା ସମିତିର ସଭ୍ୟମାନେ ଏବଂ ବିରୋଧ କରୁଥିବା ଲୋକମାନେ କିଭଳି ଭାବରେ ପ୍ରତିବାଦ କରିଛନ୍ତି।